ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବ। ଅଛି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଆପଣମାନେ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଦେଶ ବିଦେଶର କିଛି ବି ଖବର ଜାଣିପାରୁନାହାନ୍ତି। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରେ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବେ। ଲାଇଫ୍ରେ କେବେ ନା କେବେ ଏ ଚ୍ୟାନେଲ ଆପଣଙ୍କୁ କାମରେ ଆସିବ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ସମସ୍ତ ଗରିବ ଭାଇମାନଙ୍କୁ ପକ୍କା ଘର ମଧ୍ୟ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ତାହା ସହିତ ସମସ୍ତ ପ୍ରବାସୀ ଭାଇମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି 2 ମାସର ରାସନ ସହିତ ଟଙ୍କା ମିଳିବାକୁ ଯାଉଛି, ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି। ଭାରତ ଚୀନ ବିବାଦକୁ ନେଇ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାରେ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଜଗତର ନାଥ ଜଗନ୍ନାଥଙ୍କର ଏ ବର୍ଷ ରଥଯାତ୍ରା ହେବ ନାହିଁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକମାନଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ରଥଯାତ୍ରା ପାଇଁ ଅନୁମତି ଦେଲେ ମହାପ୍ରଭୁ ଜଗନ୍ନାଥ ଆମକୁ କ୍ଷମା କରିବେନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଚଳିତ ବର୍ଷ ରଥଯାତ୍ରା ନ ହେବା ପାଇଁ ସୁପ୍ରିମକୋର୍ଟରେ ଏକ ଏନ୍ଜିଓ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା, ଯାହାକି ଏ ବର୍ଷ ରଥଯାତ୍ରା ହେବ ନାହିଁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଆପଣଙ୍କ ମତାମତ କ'ଣ ରଥଯାତ୍ରା ନ ହେବା ପାଇଁ? ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ। ପରବର୍ତ୍ତୀ ଖବର ଆସିଲା ବଡ଼ ଖୁସି ଖବର ସମସ୍ତ ଭାରତୀୟମାନଙ୍କ ପାଇଁ ରହିଛି। ଜାତିସଂଘରେ ଭାରତକୁ ମିଳିଲା ବଡ଼ ପଦବୀ। ୟୁଏନ୍ଏସ୍ସିରେ ଅସ୍ଥାୟୀ ସଦସ୍ୟ ପଦ ଗ୍ରହଣ କରିଛି ଭାରତ। ତେବେ ଅଷ୍ଟମ ଥର ପାଇଁ ମିଳିତ ଜାତୀୟ ସୁରକ୍ଷା ପରିଷଦ ଅସ୍ଥାୟୀ ସଦସ୍ୟ ହୋଇଛି ଭାରତ। ଏ ନେଇ ଗତକାଲି ହୋଇଥିବା ଭୋଟିଂ ପ୍ରକ୍ରିୟାରେ ଜାତିସଂଘର 193 ଦେଶ ମଧ୍ୟରୁ 184 ଭୋଟ, ଅସ୍ଥାୟୀ ସଦସ୍ୟ ହେବାକୁ ମାତ୍ର 128 ଖଣ୍ଡ ଭୋଟର ଆବଶ୍ୟକତା ଥିଲା। ମାତ୍ର ଭାରତ ଜିତିଛି 184 ଭୋଟରେ, ଯାହାକି ସମସ୍ତ ପାଇଁ ଗୌରବର କଥା। ସୂଚନା ଅନୁଯାୟୀ ଏସିଆ ସାର୍ଟିଫିକେଟ୍ କାଟାଗୋରୀରେ ଭାରତ 2021-22 ବର୍ଷ ପାଇଁ ମନୋନୀତ ହୋଇଛି, ଯାହାକି ସମସ୍ତ ଭାରତୀୟବାସୀ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଲଦାଖ ନିକଟରେ ଗଲୱାନ ଘାଟିରେ ଭାରତ ଚୀନ ସେନାର ସଂଘର୍ଷରେ ଭାରତର 20 ଯବାନ ଶହୀଦ ହେବା ପରେ ତେଜିବାନ ଉଠିଛି ଭାରତ। ପୁରା ଦେଶ ଏହି ଘଟଣା ପରେ ଆକ୍ରୋଶରେ ଅଛି। ଆଉ ଏହାରି ଭିତରେ ପ୍ରଭାବ ପଡ଼ିଛି, ସରକାରୀ ସ୍ତରରେ ବି ମଧ୍ୟ ପ୍ରଭାବ ପଡ଼ିଛି। ସେନାକୁ କଡ଼ା ଆଲର୍ଟରେ ରଖାଯାଇଛି। ଉତ୍ତରାଖଣ୍ଡ ଏବଂ ସିକିମ ସମେତ ଏଲ୍ଏସିରେ ଅଧିକ ସେନା ପଠାଯିବା ସହିତ ସତର୍କକୁ ବଢ଼ାଇ ଦିଆଯାଇଛି। ଅଧିକ ସଂଖ୍ୟକ ସେନାକୁ ସୀମାକୁ ପଠାଯାଇଛି। ସୀମାରେ ସଂଘର୍ଷ ପରେ ଲଦାଖରେ ସଡ଼କ ନିର୍ମାଣ କାମକୁ ତ୍ୱରାନ୍ୱିତ କରାଯାଇଛି। ଚୀନ ଏହି ସଡ଼କକୁ ବିରୋଧ କରି ଆସୁଛି, କାରଣ ଏହି ରାସ୍ତା ତିଆରି ହେଲେ ସେନାକୁ ସୀମା ଯାଏଁ ପହଞ୍ଚିବାକୁ ସହଜ। କାମକୁ ଆଗକୁ ବଢ଼ାଇବା ପାଇଁ 1500ରୁ ଅଧିକ ଶ୍ରମିକଙ୍କୁ ଲଦାଖ ପଠାଯାଇଛି। 20 ଯବାନ ଶହୀଦ ହେବା ପରେ ଦେଶରେ ଆକ୍ରୋଶ ହୋଇଉଠିଛି। ଚୀନ ସାମଗ୍ରୀକୁ ବର୍ଜନ ପାଇଁ ଆହ୍ୱାନ ଦିଆଯାଇଛି। ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଚୀନ ସାମଗ୍ରୀ ୟୁଜ୍ କରିବା ନାହିଁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ମୃତକଙ୍କ ସଂଖ୍ୟା 12,000 ଅତିକ୍ରମ କରିଛି। ଗତ ମଙ୍ଗଳବାର ଗୋଟେ ଦିନରେ 2300 ରୋଗୀ ମୃତ୍ୟୁ ଘଟିବା ପରେ ଚିନ୍ତା ବଢ଼ାଇଥିଲା। କିନ୍ତୁ ବୁଧବାର ମୃତକଙ୍କ ସଂଖ୍ୟା ହ୍ରାସ ଘଟିଛି। ଗତ 24 ଘଣ୍ଟାରେ 337 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ଫଳରେ ଏବେ ମୃତକ ସଂଖ୍ୟା 12,237ରେ ପହଞ୍ଚିଛି। ସେହିପରି ଗତକାଲି ଚିହ୍ନଟ ହୋଇଥିବା 12,881 ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 3,66,946କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1,60,384 ରୋଗୀ ସକ୍ରିୟ ଥିବାବେଳେ 1,94,325 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ରାଜ୍ୟଗୁଡ଼ିକର ତୁଳନାରେ ମହାରାଷ୍ଟ୍ରରେ ସର୍ବାଧିକ 1,16,752 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରରେ 5691 ଜଣ ପ୍ରାଣ ହରାଇଛନ୍ତି କରୋନା ଭାଇରସରେ, ଯାହାକି ବର୍ତ୍ତମାନ ଦେଶରେ କରୋନା ଭାଇରସ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସମସ୍ତେ ସତର୍କ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ନୟାଗଡ଼ର ମହାନଦୀ ଗର୍ଭରେ 500 ବର୍ଷର ପୁରୁଣା ମନ୍ଦିର ବର୍ତ୍ତମାନ ଉଦ୍ଧାର ହେବାକୁ ଯାଉଛି। ତ ଆପଣମାନେ ସମସ୍ତେ ମଧ୍ୟ କିଛି ଦିନ ତଳେ ଶୁଣିଥିବେ ଯେ ନୟାଗଡ଼ର ମହାନଦୀର ଗର୍ଭରେ 500 ବର୍ଷର ପୁରୁଣା ମନ୍ଦିର ଗୋପୀଚର ମନ୍ଦିର ବର୍ତ୍ତମାନ ପୁଣି ଉଦ୍ଧାର ହେବାକୁ ଯାଉଛି। ନୟାଗଡ଼ର ମହାନଦୀ ଗର୍ଭରେ ଠାବ ହୋଇଥିବା 500 ବର୍ଷର ପୁରୁଣା ମନ୍ଦିର ପୁନରୁଦ୍ଧାର ଏବଂ ସ୍ଥାନାନ୍ତରଣ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛି। କେନ୍ଦ୍ର ସାଂସ୍କୃତିକ ମନ୍ତ୍ରୀ ପ୍ରହ୍ଲାଦ ଚିଠି ଲେଖିଛନ୍ତି ଯେ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମନ୍ଦିରର ପୁନରୁଦ୍ଧାର ସହ ମନ୍ଦିରକୁ ଅନ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଏସ୍ଆଇଙ୍କୁ ନିର୍ଦ୍ଦେଶ ଦେବାକୁ ଚିଠି।
ଚିଠିରେ ସେ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଚିଠିରେ ସେ ଲେଖିଛନ୍ତି, ନୟାଗଡ଼ ଜିଲ୍ଲା ମହାନଦୀରେ 500 ବର୍ଷର ପୁରୁଣା ଗୋପୀଚର ମନ୍ଦିର ଦୃଶ୍ୟମାନ ହୋଇଛି। ଇଣ୍ଟାକ୍ଟ ଏହି ମନ୍ଦିରର ସର୍ବେକ୍ଷଣ କରୁଥିବା ବେଳେ ଏହାର ଐତିହାସିକ ମୁହୂର୍ତ୍ତ ମଧ୍ୟ ରହିଛି। ତେଣୁ ଖୁବ୍ ଶୀଘ୍ର ଏହି ମନ୍ଦିରର ଅଜ୍ଞାତ ଇତିହାସ ଏବଂ ସାଂସ୍କୃତିକ ଏବଂ ଧାର୍ମିକ ମହତ୍ତ୍ୱକୁ ଧ୍ୟାନରେ ରଖି ଶୀଘ୍ର ଏହାର ପୁନରୁଦ୍ଧାର ଏବଂ ସ୍ଥାନାନ୍ତରଣ କରାଯାଉ ବୋଲି ସମସ୍ତେ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ସମସ୍ତ ଗରିବ ଶ୍ରମିକଙ୍କୁ ପକ୍କା ଘର ମିଳିବ। ଏବେ ଏବେ କିଛି ବଡ଼ ଖବର ଆସିଛି। ସମସ୍ତଙ୍କୁ ବର୍ତ୍ତମାନ ପକ୍କା ଘର ମିଳିବା ସହିତ ନୂଆ ନିୟମ ମଧ୍ୟ ଲାଗୁ ହୋଇଯାଇଛି। ଗ୍ରାମାଞ୍ଚଳରେ ସମସ୍ତ ପାରିବାରିକ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ 5 ବର୍ଷ ମଧ୍ୟରେ 25,18,497 ପକ୍କା ଘର, ନୂଆ ପକ୍କା ଘର ମିଳିଛି। ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ସମ୍ବନ୍ଧିତ ଉଚ୍ଚସ୍ତରୀୟ ବୈଠକରୁ ଏହି ଜଣାପଡ଼ିଛି ଏହି ତଥ୍ୟ, ଯାହାକି ଏବେ ଏବେ କିଛି ବଡ଼ ଖବର ଆସିଛି। ଚଳିତ ମାସ ପର୍ଯ୍ୟନ୍ତ ହେଉଥିବା କାର୍ଯ୍ୟରତା ଅବଗତରେ ସମ୍ପର୍କରେ ସମୀକ୍ଷା କରି ଗ୍ରାମୀଣ ଗୃହ ନିର୍ମାଣ ଯୋଜନାର କାର୍ଯ୍ୟାନ୍ୱୟକୁ ଅଧିକ ହିତାଧିକାରୀ କେନ୍ଦ୍ରୀୟ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପକ୍କା ଘର ପାଇବାକୁ ଅପେକ୍ଷାକୃତ ତାଲିକା ଅନ୍ତର୍ଭୁକ୍ତ ସମସ୍ତ ଭୂମିହୀନ ପରିବାରକୁ ଘରଡିହ ଯୋଗାଇବା ଲାଗି କହିଛନ୍ତି। ସେ କହିଛନ୍ତି ଯେ ଭୂମିହୀନ ପରିବାରକୁ ହିଁ ପ୍ରକୃତରେ ଦାରିଦ୍ର୍ୟତମ, ସେମାନଙ୍କୁ ପକ୍କା ଘର ଯୋଗାଣ ଯୋଜନାରେ ମୌଳିକ ଲକ୍ଷ୍ୟ ହୋଇଥିବାରୁ ସେମାନଙ୍କୁ ଘରଡିହ ଯୋଗାଇବାକୁ ହେବ। ଯାହାକି ଆବଶ୍ୟକ ପଡ଼ିଲେ ଏଥିଲାଗି ନିୟମରେ ମଧ୍ୟ ସଂଶୋଧନ ପାଇଁ ପ୍ରସ୍ତାବ ନେବେ ବୋଲି ମୁଖ୍ୟ ଶାସନ ସଚିବ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଜଙ୍ଗଲ ଏବଂ ପରିଷଦ ଏବଂ ପଞ୍ଚାୟତରାଜ ଏବଂ ସ୍ଥାନୀୟ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ସମସ୍ତ ଗରିବ ଶ୍ରମିକଙ୍କୁ, ଯେଉଁମାନଙ୍କୁ ପକ୍କା ଘର ମିଳିନାହିଁ, ଯାହାକି ସମସ୍ତଙ୍କୁ ପକ୍କା ଘର ମିଳିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପକ୍କା ଘର ନିମନ୍ତେ ଆବେଦନ କରିନାହାନ୍ତି, ତୁରନ୍ତ ଆପଣମାନେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ପକ୍କା ଘର ମିଳିବ। ଯଦି ଆପଣମାନେ ସେ କ୍ରାଇଟେରିଆରେ ଅଛନ୍ତି, ତ ଆପଣଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ମିଳିବ। ତ ଆପଣମାନେ ସମସ୍ତେ ଇନଫର୍ମେସନ୍ ବୁଝିପାରୁଥିବେ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ ପକ୍କା ଘରଟି ପାଇଛନ୍ତି ନା ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 174 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4512କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 28 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 146 ଜଣ ସଂଗରୋଧ କେନ୍ଦ୍ର ଥିବା ଜଣାପଡ଼ିଛି। ଆଜି 18ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ 56, କେନ୍ଦୁଝର ଜିଲ୍ଲାରୁ 5, ଯାଜପୁରରୁ 9, ନବରଙ୍ଗପୁରରୁ 7, ଖୋର୍ଦ୍ଧାରୁ 10, କୋରାପୁଟରୁ 6, ମାଲକାନଗିରିରୁ 1, ବାଲେଶ୍ୱରରୁ 34, କଳାହାଣ୍ଡି ଜିଲ୍ଲାରୁ 6, ନୂଆପଡ଼ାରୁ 1, କନ୍ଧମାଳରୁ 3, ଭଦ୍ରକରୁ 3, ବୌଦ୍ଧ ଜିଲ୍ଲାରୁ 2, ପୁରୀରୁ 16, ସୁନ୍ଦରଗଡ଼ରୁ 3, କେନ୍ଦ୍ରାପଡ଼ା ଜିଲ୍ଲାରୁ 7, ବରଗଡ଼ ଜିଲ୍ଲାରୁ 4 ଏବଂ ବଲାଙ୍ଗୀର ଜିଲ୍ଲାରୁ ଜଣେ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 3047 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 1491ରେ ରହିଛି। ଅପରପକ୍ଷରେ 11 ଜଣଙ୍କର ମୃତ୍ୟୁ ଘଟିଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ତ ଏବେ ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଅଛି। କାହିଁକିନା ପୁଣି ରାସନ କାର୍ଡ଼ରେ ଆପଣଙ୍କୁ 2 ମାସ ପାଇଁ ବର୍ତ୍ତମାନ ପୁଣି PDS ସାମଗ୍ରୀ, ଚାଉଳ, ଡାଲି, ତା ସହିତ ଆପଣଙ୍କୁ ଗହମ ମଧ୍ୟ ମିଳିବାକୁ ଯାଉଛି। ତ ଯେମିତିକି ଆପଣମାନେ ପୂର୍ବରୁ ମଧ୍ୟ 3 ମାସର ସାମଗ୍ରୀ ପାଇସାରିଛନ୍ତି, ପୁଣି ଆପଣଙ୍କୁ ବର୍ତ୍ତମାନ ରାସନ କାର୍ଡ଼ରେ ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି। ତା ସହିତ ଯେଉଁମାନଙ୍କୁ ବର୍ତ୍ତମାନ ନୂଆ ରାସନ କାର୍ଡ଼ ବର୍ତ୍ତମାନ ଆସିଛି, ସେମାନଙ୍କୁ ମଧ୍ୟ 2 ମାସର ରାସନ ସହିତ 1000 ଟଙ୍କା ମଧ୍ୟ ମିଳିବ ବୋଲି ଆପଣଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି। ଏପର୍ଯ୍ୟନ୍ତ ପୁଣି ବର୍ତ୍ତମାନ ଗୋଟେ ବଡ଼ ଇନଫର୍ମେସନ୍ ଆସିଅଛି ଯେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ରାସନ କାର୍ଡ଼ ଅଛି, ପୁଣି ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ପୁଣି PDS ସାମଗ୍ରୀ ମିଳିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ 2 ମାସ ପାଇଁ ବର୍ତ୍ତମାନ ପୁଣି PDS ସାମଗ୍ରୀ ମିଳିବ ବୋଲି ଆପଣମାନେ ମଧ୍ୟ ସୂଚନା ଶୁଣିଥିବେ। ତ ବର୍ତ୍ତମାନ ସେ ସମୟ ଆସିଅଛି, ସମସ୍ତ ପାଇଁ ବଡ଼ ଖୁସି ଖବର କଥା ଆସିଅଛି। ବର୍ତ୍ତମାନ ପୁଣି ଜୁଲାଇ ମାସରୁ ପୁଣି ଆପଣଙ୍କୁ PDS ସାମଗ୍ରୀ ପୁଣି ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି। ସମସ୍ତ ରାସନ କାର୍ଡ଼କୁ, ନୂଆ ପୁରୁଣା ସମସ୍ତଙ୍କୁ ବର୍ତ୍ତମାନ ପୁଣି ମିଳିବାକୁ ଯାଉଛି। ତା ସହିତ ଯେଉଁମାନଙ୍କୁ ନୂଆ ରାସନ କାର୍ଡ଼ ମିଳିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା, ତା ସହିତ ଯେଉଁମାନଙ୍କୁ ପୁରୁଣା ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ PDS ସାମଗ୍ରୀ, ଚାଉଳ, ତା ସହିତ ଗହମ, ଆପଣଙ୍କ ପରିବାର ପିଛା ଡାଲି ମଧ୍ୟ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସିର କଥା। ତ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପଣଙ୍କ ପାଖରେ ଅଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ପାକିସ୍ତାନରୁ ବାଂଲାଦେଶ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଏକ ଟ୍ରଫ୍ ଲାଇନରେ, ଯାହା ପ୍ରଭାବରେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। 2 ଦିନ ଧରି ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ସକ୍ରିୟ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ଏବେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ କିଛି ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଯେଉଁ ଋଣ ନେଇଛନ୍ତି କରୋନା ଭାଇରସ ପ୍ରଭାବରେ ସେମାନେ ମଧ୍ୟ ବହୁତ ସାରା କ୍ଷତିଗ୍ରସ୍ତ ଅଛନ୍ତି। ସେମାନେ ଋଣ କିପରି ଶୁଝିବେ, ସେ ନେଇ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠି ସାରିଛି। ତ ଦେଖିବାକୁ ଗଲେ ୟାର ଭିତରେ ମଧ୍ୟ ବହୁତ ସାରା କୋଶ୍ଚିନ୍ ମଧ୍ୟ ଉଠି ସାରିଛି। ବିରୋଧୀଙ୍କଠୁ ଆରମ୍ଭ କରି ବହୁତ ସାରା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ବର୍ତ୍ତମାନ ସେମାନେ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଦେଖିବାକୁ ଗଲେ ବହୁତ ସାରା ସ୍ୱୟଂସହାୟକ ଗୋଷ୍ଠୀ ଋଣ ନେଇଥିଲେ, ସେମାନେ କିପରି ଋଣ କିସ୍ତି ଶୁଝିବେ, ସେ ନେଇ ମଧ୍ୟ ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠିବା ସହକାରେ ଦେଖିବାକୁ ଗଲେ ଆର ଭିତରେ ବହୁତ ସାରା ଗାଁ ଗଣ୍ଡାରେ ମଧ୍ୟ ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀଠୁ ଆରମ୍ଭ କରି ବହୁତ ସାରା ଫାଇନାନ୍ସ କମ୍ପାନୀ ସେମାନଙ୍କ ଋଣ କିସ୍ତି ମଧ୍ୟ ଆଦାୟ କରୁଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର ମନା କରିଥିଲେ 6 ମାସ ପାଇଁ ଋଣ କିସ୍ତି ଆଦାୟ ନ କରିବାକୁ, ଯାହାଫଳରେ କରୋନା ଭାଇରସ ପ୍ରଭାବରେ ସମସ୍ତେ ମଧ୍ୟ କ୍ଷତିଗ୍ରସ୍ତ ଅଛନ୍ତି। ଟଙ୍କା କିପରି ଆଣିବେ, କିପରି ଋଣ କିସ୍ତି ଦେବେ, ସେଥିପାଇଁ ମନା କରିଥିଲେ ସରକାର। ତ ଦେଖିବାକୁ ଗଲେ ଯଦି ଆପଣଙ୍କ ଏରିଆରେ ଯଦି ଏମିତି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ମଧ୍ୟ ବିରୋଧୀଙ୍କଠୁ ଆରମ୍ଭ କରି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ସମସ୍ତେ ଏକଜୁଟ ହୋଇଛନ୍ତି। ଖୁବ୍ ଶୀଘ୍ର ଋଣ ଛାଡ଼କୁ ନେଇ ମଧ୍ୟ କିଛି ନା କିଛି ପ୍ରସ୍ତାବ ଆସିବ। କିଛି ମାତ୍ରାରେ ଋଣ ମଧ୍ୟ ଛାଡ଼ ହେବାର ମଧ୍ୟ ସୂଚନା ମଧ୍ୟ ଏମିତିରେ ମଧ୍ୟ ଆସୁଛି। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍। ଆପଣଙ୍କ ମତାମତ କ'ଣ ଋଣ ଛାଡ଼କୁ ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ।